ବନ୍ଧୁଗଣ, ଆଗରୁ ଆପଣମାନେ ଭାଗ 4ରେ ଦେଖିଥିଲେ ସ୍ତ୍ରୀ କାଉଟି ଗର୍ଭବତୀ ଥିଲା ଓ ସ୍ୱାମୀ କାଉକୁ ବ୍ରାହ୍ମଣର ଆଖି ଆଣିଦିଅ, ମୁଁ ଖାଇବି ବୋଲି କହିଥିଲା। ଏଥର ଶୁଣନ୍ତୁ ବାକି କଥା। ଅଣ୍ଡିରା କାଉ କହିଲା, ତୁ କହୁଛୁ ଖାଇବୁ, ତା ପାଖରେ ତ ଆଖି ରହିଲା, ମୁଁ ବଞ୍ଚିଲା ମଣିଷ ପାଖରୁ କିପରି ତା ଆଖି ଆଣିବି? ସ୍ତ୍ରୀ କାଉ କହିଲା, ମୁଁ ଏତେ କଥା ଜାଣେ ନାହିଁ। ତୁମେ ଜାଣିଛ ନା ନାହିଁ ଯେ ମୁଁ ଗର୍ଭବତୀ ଅଛି? ସ୍ୱାମୀର ଦାୟିତ୍ୱ, ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ସ୍ତ୍ରୀ ଯାହା ଖାଇବାକୁ ମାଗିବ ସ୍ୱାମୀ ତାହା ତାକୁ ଆଣିଦେବ। ସ୍ୱାମୀ କାଉ କହିଲା, ସେଟା ଠିକ୍ ଯେ ମୁଁ ସେ ବ୍ରାହ୍ମଣର ଆଖି ତାଡ଼ିବାକୁ ଗଲେ ସିଏ ମୋତେ କ'ଣ ଛାଡ଼ିବ? ମୋତେ ମାରିଦେବ। ତୁ ଚାହୁଁଛୁ କି ଆଖି ଆଣିବାକୁ ଯାଇ ମୁଁ ମରିଯାଏ? ସ୍ତ୍ରୀ କାଉ କହିଲା, ନା, ମୁଁ ସେ କଥା କହୁନାହିଁ। ସ୍ତ୍ରୀ ଯେତେବେଳେ କୌଣସି କଥା ବୁଝିଲା ନାହିଁ, ସେତେବେଳେ ସ୍ୱାମୀ କାଉ ବାଧ୍ୟ ହୋଇ କହିଲା, ତାହାହେଲେ ତୁ ଗୋଟାଏ ବୁଦ୍ଧି କର, କିପରି ବ୍ରାହ୍ମଣର ଆଖି ଆଣିବା ଯେ ତୁ ଖାଇବୁ। ସ୍ତ୍ରୀ କାଉ କହିଲା, ଏ ବିଲ ଆରପାରିରେ ଗୋଟାଏ ବୁଦା ଅଛି, ଦେଖୁଛ? ସେ ବୁଦାରେ ଗୋଟିଏ ନାଗସାପ ରହୁଛି। ତା ସହିତ ଆମକୁ ବନ୍ଧୁତା କରିବାକୁ ପଡ଼ିବ। ବନ୍ଧୁତା ବଢ଼ିଗଲେ ତାପରେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି, ତୁମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ସ୍ତ୍ରୀ କଥାରେ ସ୍ୱାମୀ କାଉ ସ୍ତ୍ରୀ ସହିତ ସେ ନାଗସାପ ପାଖକୁ ଗଲେ। ସ୍ୱାମୀ କାଉ ନାଗସାପକୁ କହିଲା, ତୁମେ ଆମର ଏତେ ପାଖରେ ରହୁଛ, ମାତ୍ର ଆମର ତୁମର କେବେ କଥାବାର୍ତ୍ତା ନାହିଁ ବା ହୋଇନାହୁଁ। ସାପ କହିଲା, ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, ଏଣୁ ଦେଖା ହୋଇନାହିଁ। ସ୍ତ୍ରୀ କାଉ କହିଲା, ଏବେଠାରୁ ତୁମେ ଆମର ସଙ୍ଗାତ ହେଲ କହି ତା ପାଖରେ ଦୁଇ ଚାରିଟା ମାଛ ଖାଇବାକୁ ଦେଲେ। ବିଶେଷ ଦ୍ରଷ୍ଟବ୍ୟ, ଏଠାରୁ ଜାଣନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ପାଖକୁ ଅଯାଚିତ ଦ୍ରବ୍ୟ ଆଣି ଆପଣଙ୍କୁ ଦାନ କରେ, ତେବେ ତା ପଛରେ ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଏଣୁ ସେମାନଙ୍କୁ ସବୁବେଳେ ସାବଧାନ ହୋଇ ତାଙ୍କ ସହିତ ବ୍ୟବହାର କରିବେ। କୁଆ ଏତିକି କହି ଓ ମାଛ ଦେଇ ସେଠାରୁ ଉଡ଼ି ଚାଲିଗଲେ। ଏହିପରି ସେମାନେ ପ୍ରତିଦିନ ମାଛ ଆଣି ଦିଅନ୍ତି। ଧୀରେ ଧୀରେ ସେମାନଙ୍କର ମଧ୍ୟରେ ବନ୍ଧୁତା ବଢ଼ିଲା। ଦିନେ ସ୍ୱାମୀ କାଉ ନାଗସାପକୁ କହିଲା, ସଙ୍ଗାତେ, ମୋ ସ୍ତ୍ରୀ ଗୋଟାଏ ଜିନିଷ ଖାଇବାକୁ ମନ କରିଛି, ହେଲେ ତାହା ମୋ ଦ୍ୱାରା ଆଣିବା ସମ୍ଭବ ନୁହେଁ। ତୁମେ ବାଟ କରିଦେଲେ ମୁଁ ତାହା ନେଇ ଆସିବି। ସାପ କହିଲା, ହଉ କୁହ। ସ୍ତ୍ରୀ କାଉ କହିଲା, ବ୍ରାହ୍ମଣର ଆଖି ଦୁଇଟି ବହୁତ ସୁନ୍ଦର, ତାହା ମୁଁ ଖାଇବାକୁ ମନ କରିଛି। ତୁମେ ସେ ବ୍ରାହ୍ମଣକୁ ଦଂଶନ କଲେ ସେ ମରିଯିବ। ତାପରେ ମୋ ସ୍ୱାମୀ ତା ଆଖି ଦୁଇଟିକୁ ତାଡ଼ି ନେଇ ଆସିବେ। ସାପ କହିଲା, ବ୍ରାହ୍ମଣ ତ ମୋର ଶତ୍ରୁ ନୁହେଁ, ମୁଁ ତାକୁ କ'ଣ ପାଇଁ ଦଂଶନ କରିବି? ସ୍ତ୍ରୀ କାଉ ମୁହଁ ଛିଞ୍ଚାଡ଼ି କହିଲା, ସଙ୍ଗାତ ବୋଲି ମୁଁ କହିଥିଲି ନା, ମୋ ପାଇଁ ଏମିତି କାମ ଯଦି ନ କରିପାରିବ ତେବେ ଆମ ସଙ୍ଗାତ ହେବା ଧିକ୍। ସାପ ତ ସେମାନଙ୍କ ପାଖରୁ ମାଗଣାରେ ମାଛ ଖାଇଛି, କ'ଣ କରିବ? ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ରାଜି ହେଲା, ହଉ ବୋଲି କହିଲା। ସାପ କହିଲା, ତୁମେ ଆଗରୁ ବିଲ ହିଡ଼ରେ ଜଗି ବସିଥିବ, ମୁଁ ବ୍ରାହ୍ମଣଙ୍କୁ ଦଂଶନ କରିବା କ୍ଷଣି ତୁମେ ବ୍ରାହ୍ମଣର ଆଖି ତୁମ ଥଣ୍ଟରେ ତାଡ଼ି ଆଣିବ। ତହିଁ ଆରଦିନ ବ୍ରାହ୍ମଣ ନିଜ ଜମିକୁ କଙ୍କଡ଼ାକୁ ସାଙ୍ଗରେ ନେଇ ଆସିଲା। କଙ୍କଡ଼ାକୁ ହିଡ଼ରେ ଛାଡ଼ିଦେଇ ସେ ବିଲରେ କାମ କଲା। କଙ୍କଡ଼ା ସେଠି ପାଖରେ ଖେଳୁଥାଏ। ସାପ ଆଗରୁ ଯାଇ ବିଲ ହିଡ଼ରେ ଲୁଚି ରହିଥାଏ। ବ୍ରାହ୍ମଣ ଆସିଲେ ତାକୁ କାମୁଡ଼ିବ। ଯେମିତି ବ୍ରାହ୍ମଣ ବିଲରେ କାମ କରିବାକୁ ଆରମ୍ଭ କରିଛି, ନାଗସାପ ବ୍ରାହ୍ମଣକୁ ଦଂଶନ କଲା। ବିଷଜ୍ୱାଳାରେ ବ୍ରାହ୍ମଣ ପାଟି କରି ସେଠାରେ ବିଲରେ ପଡ଼ିଗଲା। ତାର ଚେତା ଚାଲିଗଲା। ବ୍ରାହ୍ମଣର ପାଟି ଶୁଣି କଙ୍କଡ଼ା ଦୌଡ଼ିଗଲା। ସେତେବେଳକୁ କୁଆ ବ୍ରାହ୍ମଣର ଆଖି ଖୋଳିବାକୁ ଉଦ୍ୟତ ହେଉଥାଏ। କଙ୍କଡ଼ା କହିଲା, "ରୁହ" କହି କାଉର ବେକକୁ ତାର ଗୋଡ଼ରେ କାମୁଡ଼ି ଧରିଲା। ଏହା ଦେଖି ସ୍ତ୍ରୀ କାଉଟି ପାଟି କରି ସାପକୁ ଡାକ ପକାଇଲା। ସାପ କୁଆର ଡାକ ଶୁଣି ଦୌଡ଼ି ଆସିବାରୁ କଙ୍କଡ଼ା ଆର ଗୋଡ଼ରେ ସାପର ବେକକୁ କାମୁଡ଼ି ଧରିଲା। ସାପ କହିଲା, "ମୋର ତ ତୁମ ସହିତ କୌଣସି ଶତ୍ରୁତା ନାହିଁ, ତେବେ ମୋ ବେକ କ'ଣ ପାଇଁ କାମୁଡ଼ିଲ?" ଏଠାରେ କଙ୍କଡ଼ା କହିଲା, "ମୋ ବନ୍ଧୁର ତୁମ ସହିତ କ'ଣ ଶତ୍ରୁତା ଥିଲା ଯେ ତୁମେ ମୋ ବନ୍ଧୁକୁ କ'ଣ ପାଇଁ ମାରିଲ?" ସାପ ଏଠାରେ କହିଲା, "ମୁଁ କାଉ କଥାରେ ପଡ଼ି ଭୁଲ କରିଛି, ମୋତେ ଛାଡ଼ିଦିଅ।" କଙ୍କଡ଼ା କହିଲା, "ଛାଡ଼ିବି ଯେ, ମୋ ବନ୍ଧୁଙ୍କ ଦେହରୁ ଆଗେ ବିଷ କାଢ଼।" ଏହା ଶୁଣି ସାପ ବ୍ରାହ୍ମଣ ଦେହରୁ ସବୁ ବିଷ ଶୋଷିଲା। ବ୍ରାହ୍ମଣ ଝାଡ଼ିଝୁଡ଼ି ହୋଇ ଉଠି ବସିଲା। ବ୍ରାହ୍ମଣ ବଞ୍ଚିବାର ଦେଖି କଙ୍କଡ଼ା ଭାବିଲା, ଏମାନେ ଦୁଷ୍ଟ ପ୍ରାଣୀ, ଅନ୍ୟର ସୁଖ ଦେଖିଲେ ଏମାନଙ୍କ ଦେହ ସହୁନାହିଁ। ଏମାନେ ବଞ୍ଚିଲେ ଅନ୍ୟ କାହାର କ୍ଷତି କରିବେ। ଏହା ଭାବି ତା ଗୋଡ଼ରେ ସାପ ଓ କାଉକୁ କାମୁଡ଼ି ମାରିଦେଲା। ବ୍ରାହ୍ମଣ ଗାମୁଛାରେ କଙ୍କଡ଼ାକୁ ଆଣି ପାଣିରେ ଛାଡ଼ିଦେଲା ଓ ପୋଖରୀ କୂଳରେ ବସି ଭାବିଲା, ଆଜି ଯଦି କଙ୍କଡ଼ା ନଥାନ୍ତା, ଆଜି ମୋ ପ୍ରାଣ ଚାଲିଯାଇଥାନ୍ତା। ବନ୍ଧୁଗଣ, କଙ୍କଡ଼ା ଗୋଟାଏ ଉତ୍ତମ ବନ୍ଧୁ, କୁଆ ସାପର ଏକ ମଧ୍ୟମ ବନ୍ଧୁ। ଏଠାରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିକ୍ଷା କରିଥିବେ। ମୋର ଏହା ଲେଖିବାର କାରଣ, ବର୍ତ୍ତମାନ ଦୁନିଆରେ ଉତ୍ତମ ବନ୍ଧୁ ନାହିଁ କହିଲେ ଚଳେ, ମାତ୍ର ବହୁତ କମ୍। ହେଲେ ମଧ୍ୟମ ବନ୍ଧୁ ଓ ଅଧମ ବନ୍ଧୁ ବହୁତ। ଦେଖି ଚାହିଁ ସମାଜରେ ଚାଲିବେ। ନେକ୍ସଟ ଭିଡ଼ିଓରେ ପୁଣି ଶିକ୍ଷଣୀୟ କଥା ଲେଖିବି। ଏହା ଜାଣିବାକୁ ଆପଣଙ୍କୁ ଅନୁରୋଧ ରହିଲା। କିପରି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।